କୋହଳ ହେଲା କର୍ଫ୍ୟୁ କଟକଣା, ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 2 ଦିନ ପରେ କଟକରେ ସ୍ଥିତି ଏକ ପ୍ରକାର ସ୍ୱାଭାବିକ ହୋଇଛି। ପୂର୍ବଭଳି ଦୋକାନ ବଜାର ଖୋଲିଥିବା ବେଳେ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ଆଜି ସକାଳ 10ଟା ପର୍ଯ୍ୟନ୍ତ ଥିଲା କର୍ଫ୍ୟୁ କଟକଣା। ସବୁକିଛି ଶାନ୍ତ ରହିଥିବାରୁ ପ୍ରଶାସନ ଆଉ କର୍ଫ୍ୟୁ କଟକଣା ନ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲା। ଦରଘା ବଜାରକୁ ଛାଡ଼ି ଅନ୍ୟ ସ୍ଥାନରୁ ହଟିଯାଇଛି ପୋଲିସର ଯାଞ୍ଚ। ଏପରିକି ଦରଘା ବଜାରରେ ମଧ୍ୟ ଜନଜୀବନ ସ୍ୱାଭାବିକ ହୋଇଛି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳ, ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ ଅଞ୍ଚଳ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ତେବେ ଆଜିଠୁ ପୁଣି ଥରେ ସବୁ କିଛି ସ୍ୱାଭାବିକ ହୋଇଛି। ସେହିପରି ଆଜି ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିଥିବା ବେଳେ ତାହା ମଧ୍ୟ ସ୍ୱାଭାବିକ ହୋଇଯାଇଛି। କଟକ ସହରରେ କୋହଳ ହେଲା କର୍ଫ୍ୟୁ କଟକଣା।
36 ଘଣ୍ଟାର କର୍ଫ୍ୟୁ ଅବଧି ସରିବା ପରେ ସ୍ୱାଭାବିକ ହୋଇଛି ଜନଜୀବନ, ସ୍ୱାଭାବିକ ହୋଇଛି ଯାତାୟାତ, ଦୋକାନ ବଜାର ବି ଖୋଲିଛି ଏବଂ ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ଭିତରେ ଫରକ ଅଛି। ଗତକାଲି ଯେଉଁ ରାସ୍ତାରେ ସୁନସାନ ଥିଲା ଏବଂ ଆଜି ସେ ରାସ୍ତା ଜନଗହଳି ଅଛି। ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ, କଟକ ସହରର ବିଭିନ୍ନ ସ୍ଥାନରେ ଏବେ ସ୍ୱାଭାବିକ ହୋଇଛି ଯାତାୟାତ, ଲୋକମାନେ ଯିବା ଆସିବା କରିଛନ୍ତି, କିଣାକିଣି ଆରମ୍ଭ କରିଛନ୍ତି, ନିଜର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣାକିଣି ଆରମ୍ଭ କରିଛନ୍ତି। ଏବଂ ଏଇ 36 ଘଣ୍ଟାର ଯେଉଁ କର୍ଫ୍ୟୁ ସମୟ କଥା କୁହନ୍ତୁ ବା କର୍ଫ୍ୟୁ ସରିବାର ବର୍ତ୍ତମାନ ପାଖାପାଖି 10 ଘଣ୍ଟା ପାଖାପାଖି ବିତିଲାଣି, ଏ ସମୟ ମଧ୍ୟରେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସେଭଳି ସୃଷ୍ଟି ହୋଇନାହିଁ। କିନ୍ତୁ ଏବେ ବି ଅନେକ ସ୍ଥାନରେ ସହରରେ ପୋଲିସ ସୁରକ୍ଷା ବଳ ମୁତୟନ ଅଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଇଛି। ବାକି ପୋଲିସର ଯଦି କଥା କହିବା, ଯେତେବେଳେ ଇଣ୍ଟରନେଟ୍ ରିଷ୍ଟୋର କରାଯିବ ଏବଂ ଇଣ୍ଟରନେଟ୍ ସେବା ଯେତେବେଳେ ଆରମ୍ଭ ହେବ, ସେ ସମୟରେ ପୋଲିସ ଯେଉଁ ଆଡ଼ଭାଇଜରୀ ଜାରି କରିଥିଲା ତାହା ଉପରେ ମଧ୍ୟ ଷ୍ଟ୍ରିକ୍ଟଲି ପୋଲିସ ନଜର ରଖିଛି। ସାଇବର ସେଲ୍ ଯେଉଁ ଅଛି ତା ଉପରେ ନଜର ରଖିଛନ୍ତି, ଯେମିତି କୌଣସି ଭାବରେ ଆପତ୍ତିଜନକ ପୋଷ୍ଟ କଥା କୁହନ୍ତୁ, ମିଛ ଖବର କୁହନ୍ତୁ, ଗୁଜବ ଖବର କୁହନ୍ତୁ, ଇଏ ଖବର ଉପରେ ପୋଲିସର ସ୍ୱତନ୍ତ୍ର ନଜର ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ସହରରେ ବର୍ତ୍ତମାନ ପୁଣି ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଆଶା ରଖାଯାଉଛି ପୁଣି କଟକର ଯେଉଁ ଶାନ୍ତି ଥିଲା, ଯେଉଁ ସଦ୍ଭାବନା ଥିଲା, ଯେଉଁ ଭାଇଚାରା ଥିଲା, ତାହା ମଧ୍ୟ ପୁଣି ଫେରି ଆସିବ ଏବଂ ସବୁକିଛି ପୁଣି ଠିକ୍ଠାକ୍ ହେବ ଏବଂ ନର୍ମାଲ ସ୍ଥିତିକୁ ପୁଣି ଆସିଯିବ।